ଆସିଲା ବୋଲି ମମତା ଦିଦି ଏମିତି କରୁଛି, ଜମାରେ ବି ନୁହଁ। କାରଣ ମମତା ଦିଦି ନବୀନ ବାବୁ ଥିଲାବେଳେ ବି ମଧ୍ୟ ଏମିତି ମନ ମାନେ ଏମିତି ଗର୍ବ ଅହଙ୍କାର ଦେଖେ। ଆଜି ଓଡ଼ିଶାରେ ଆଳୁ ସଙ୍କଟ ଚାଲିଛି। ଶହ ଶହ ଟ୍ରକ୍ ଦେଖୁଥିବେ କି ଆଳୁ ବୋଝେଇ ହେଇକି ଆସିଥିଲା ପଶ୍ଚିମବଙ୍ଗରୁ ବାଲେଶ୍ୱର ସୀମା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ଅଜିତ ଦାସ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓଟି ହେଇଛି, ଟାଇଟଲ୍ ଦେଇଛି ଆଳୁ ପାଇଁ ମହାଭାରତ। ଜାଣିଥିବେ ଆଜି ବାକି କେତେ ଦିନ ହେଇଗଲାଣି, ଆଜି ଆଳୁ ପାଇଁ ଯେଉଁ ମହାଭାରତ ସୃଷ୍ଟି ହେଉଛି, ସମସ୍ତେ ତ ଶୁଣୁଥିବେ ନା, ନ୍ୟୁଜ୍ ଫ୍ୟୁଜ୍ରେ ଦେଲାଣି। ତ ସେଇ ସବୁକୁ ନେଇକି ଆଜି ଭିଡ଼ିଓଟି ହେଇଛି। ଆମ ସୋସିଆଲ ଟକ୍ ଭାଇଙ୍କର ଭିଡ଼ିଓକୁ ଆଜି ଟିକେ ରୋଷ୍ଟ କରିବା। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି, ଆମର ଏଇ ଯେଉଁ ଗୁଜୁରାଟ ଚାମଚା, ଆମର ସୋସିଆଲ ଟକ୍ ଭାଇ, ତାଙ୍କର ଯେଉଁ ଚାମଚା ମାନେ ଅଛନ୍ତି, କୀର୍ତ୍ତି ଦାସ ମାନେ, ଯେଉଁମାନେ କମେଣ୍ଟ କରୁଛ, ସେମାନେ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆଜି ଦେଖନ୍ତୁ, କାହିଁକିନା ତାଙ୍କୁ ବି ଟିକେ ପେଲିବା ଆଜି ଲାଷ୍ଟରେ। ଫାଷ୍ଟ ଟିକେ ଆମେ ଆଳୁ ବିଷୟରେ ଡିସ୍କସନ୍ କରିବା, ତାପରେ ଲାଷ୍ଟରେ ତାଙ୍କୁ ପେଲିବା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ଆଉ ବେଶୀ କଥାବାର୍ତ୍ତା କରିବାନି, ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା, ତାପରେ ପେଲାପେଲି ଉପରକୁ ଯିବା। ଆଉ ଚାଲନ୍ତୁ।
तो आओ यार, शुरू करते हैं बिना किसी बकचोदी के।
ଆଉ ଏ ଘଟଣା କିଛି ନୂଆ ଘଟଣା ନୁହଁ। ଯେତେବେଳେ ବି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବି ମଧ୍ୟ ଦେଖୁଥିବେ କି ମମତା ଦିଦି ମନ ଇଚ୍ଛା, ତାର ଇଚ୍ଛା ହେଲେ ଆଳୁ ଗାଡି ଛାଡ଼ିବ, ନହେଲେ ଅଟକେଇ ଦବ। 2020 ମସିହାରେ ବି ମଧ୍ୟ ମମତା ଦିଦି ଏଇଭଳିଆ ଘଟଣା ଘଟେଇଥିଲେ। ଆଉ ନବୀନ ବାବୁ ସେ ସମୟରେ ଚିଠି ଲେଖିଥିଲେ, ଆଉ ଏ ସମୟରେ ମଧ୍ୟ ଚିଠି ଲେଖିଲେ। ଆଉ ଏ ସମୟରେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଯେତେବେଳେ
ଭାଇ କ'ଣ କହିଲେ ଶୁଣି ପାରିଲେ? ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବି ଏ ଘଟଣା ଘଟିଥିଲେ, ଆମର ମମତା ଦିଦି ଯିଏ ଘଟେଇଥିଲେ। ଯଦି ଭାଇ ନବୀନ ପଟ୍ଟନାୟକ ଥିଲାବେଳେ ଏ ଘଟଣା ଘଟିଥିଲା, ଆପଣ ଯେଉଁ ଆପଣଙ୍କର ଛାଡ଼ିଥିବା ଆଗ ଭିଡ଼ିଓରେ କେମିତି କହିପାରିଲେ କି ଏ ପାଣ୍ଡୁ ଆଉ ନବୀନ ପଟ୍ଟନାୟକ ଏ ଭିଡ଼ିଓ ପାଇଁ, ମାନେ ଏଇ ଯେଉଁ ଆଳୁ ଅଟକ ପାଇଁ ଦାୟୀ? ଭିଡ଼ିଓଟି ଦେଖନ୍ତୁ, ତାପରେ କହିବା।
ଆସିଥିଲା ପଶ୍ଚିମବଙ୍ଗରୁ, ବାଲେଶ୍ୱର ସୀମାରୁ ପଶ୍ଚିମବଙ୍ଗ ସରକାର ଫେରେଇ ନେଇଗଲା। ହେଲେ କଣ ବି ଫେରେଇ ନେଇଗଲା? ୟା ପଛରେ ନବୀନ ବାବୁ ଆଉ ପାଣ୍ଡୁ ବାବୁଙ୍କର ଚାଲ ନାହିଁ ତ? ଆଉ ନବୀନ ବାବୁ ନିଜର ସିମ୍ପାଥି ନବା ପାଇଁ, ନିଜର ବାହାବା ନବା ପାଇଁ ପାଣ୍ଡୁର ଶୈତାନ ବୁଦ୍ଧି କଥାରେ ପଡିକି ମମତା ଦିଦି ସହିତ କଥା ହେଇକି ଏଇ ପ୍ରକାର ଷଡଯନ୍ତ୍ର କରିନାହାନ୍ତି ତ?
ସେଇ ଲୋକ ନିଜ ଆଇଡ଼ିରେ ନିଜେ ଭିଡ଼ିଓ ଛାଡ଼ିଥିଲେ, ମାନେ ଆଳୁ ଅଟକ ପାଇଁ, ମାନେ ଯେଉଁ ମମତା ଦିଦି ଆଳୁ ଅଟକ କଲେ ତା ପାଇଁ ଦାୟୀ ଅଛନ୍ତି ପାଣ୍ଡୁ ବାବୁ ଆଉ ଆମ ନବୀନ ସାର୍। ଯଦି ଦାୟୀ, ତାହେଲେ ଏବେ କେମିତି କହୁଛନ୍ତି ଭାଇ 2020ରେ ଏମିତି ଘଟଣା ଘଟିଥିଲା ଯେତେବେଳେ ନବୀନ ସାର୍ ମୁଖ୍ୟମନ୍ତ୍ରୀ ଥିଲେ? ଆପଣ ଏଇ ମାନେ ଏ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ସମସ୍ତଙ୍କୁ ମୋର ପ୍ରଶ୍ନ, ଏ ଭାଇଙ୍କୁ ମୁଁ ଏଇଟା ପଚାରିବିନି, ଆପଣମାନଙ୍କୁ ପଚାରିବି। କୁହନ୍ତୁ, ଯଦି ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ଘଟଣା ହେଇପାରୁଛି, ତ ଆଜି କାହିଁକି ସେ ଘଟଣା ପାଇଁ ନବୀନ ପଟ୍ଟନାୟକ ଦାୟୀ କେମିତି ହେଲେ?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଓଡ଼ିଶା ସରକାର ମମତା ଦିଦିର ପାଦ ନ ଚାଟିକି, ଓଡ଼ିଆ ମାନଙ୍କର ସ୍ୱାଭିମାନକୁ ଆଖି ଆଗରେ ରଖିକି ଆଜି ଉତ୍ତରପ୍ରଦେଶରୁ ଆଳୁ ମଗେଇଲେ। ଏ ଘଟଣାକୁ ନେଇ
ହଁ, ତ ଆଳୁ କଥା ସରିଲା। ତ ଓଡ଼ିଶା ସରକାରଙ୍କୁ ମୋର ବି ଏତିକି ନିବେଦନ ଅନୁରୋଧ ରହିଲା କି ଆପଣ ଯେଉଁ ଆମର ଆଗ ଭବିଷ୍ୟତ ପାଇଁ ଟିକେ ଲକ୍ଷ୍ୟ କରିକି ଆମର ଯେମିତି ଆଳୁ କେମିତି ଷ୍ଟକ୍ ରଖିପାରିବା, ଯେଉଁ ଶୀତଳ ଭଣ୍ଡାର ହୁଏ, ସେମିତି ଓଡ଼ିଶା ପାଇଁ ଗୋଟେ କିଛି କରନ୍ତୁ। କାହିଁକିନା ଆମ ଓଡ଼ିଶାରେ ବହୁତ ଆଳୁ ଚାଷ ହେଉଛି, କିନ୍ତୁ ଆମେ ମାନେ ଆମେ ନିଜେ ଆଳୁ ଚାଷ କରିକି ନିଜେ କିଣିକି କିଣିବା ପାଇଁ ଆମେ ଆଳୁ ପାଉନେ। ତ ସେସବୁକୁ ଟିକେ ଲକ୍ଷ୍ୟ କରିବାକୁ ମୁଁ କହୁଛି, ଅନୁରୋଧ କରୁଛି ଏଇଟା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଆମର ଏଇ ବିଜେପି ଚାମଚାକୁ ନୁହେଁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ। ତ କଥା ହେବା ଲାଷ୍ଟ। ତ ହଁ, ବାକି ରହିଲା ଆମର, ମୁଁ ରୋଷ୍ଟ କରୁଛି ସତ ଆମର ବିଜେପି ଲୋକଙ୍କୁ, ଆମର ଏଇ ଗୁଜୁରାଟ ଚାମଚାକୁ, କିନ୍ତୁ ଆମର ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଏମାନଙ୍କୁ ମୁଁ ଘୃଣା କରେ ନାହିଁ କି ତାଙ୍କୁ ରୋଷ୍ଟ ବି କରିବି ନାହିଁ, କେବେ ନାହିଁ। ବାକି ରହିଲା ଠିକ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ଆମର ଯେଉଁ ମୋହନ ସାର୍ ରହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆକ୍ଚୁଆଲି ଆପଣମାନେ କୁହନ୍ତୁ, ଜଣେ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେବାଟା ଠିକ୍ ନା ଠିକ୍ ନୁହେଁ? ଯଦି ଠିକ୍, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୋତେ ନିଜେ ବି ଗୋଟେ ବହୁତ ଦୁଃଖ ଲାଗିଲା ଭିଡ଼ିଓ ଦେଖିକି। ମାନେ ସେ ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ଏମିତି କରିବାଟା ଠିକ୍ ନା? ଭିଡ଼ିଓଟା ଦେଖନ୍ତୁ, ତାପରେ କଥା ହେବା। ଆପଣମାନେ ଭାବୁଥିବେ କି ଯେ ଏଠି ତ ଅଲଗା ମନ୍ତ୍ରୀ ବି ଅଛନ୍ତି, ତ ତାଙ୍କୁ ନ ଦେଖିଲେ ଅସୁବିଧା କ'ଣ ହେଲା? ଠିକ୍ ଅଛି ଭାଇ, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
କୁହନ୍ତୁ ଏଥର ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ, ମାନେ ହୁଏତ ସିଏ କିଛି ନ ଜାଣିପାରନ୍ତି, ବହୁତ ଲୋକ ତାଙ୍କୁ ବହୁତ ରୋଷ୍ଟ କରୁଛନ୍ତି। ମୁଁ କେବେ ମୁଖ୍ୟମନ୍ତ୍ରୀକୁ ରୋଷ୍ଟ କରିବି ନାହିଁ, କାହିଁକିନା ସିଏ ମୁଖ୍ୟମନ୍ତ୍ରୀ ଯେହେତୁ ମୁଁ ତାଙ୍କୁ ବି ସମ୍ମାନ କରିବି। ଆମେ ସମସ୍ତେ ଆମର ଧର୍ମ, ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ କରିବା। ତାଙ୍କୁ ସେ ଯେ ଦଳର ହେଇଥାନ୍ତୁ, ଆମେ ତାଙ୍କୁ ସମ୍ମାନ କରିବା। ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି, ଯେତେବେଳେ ଯେଉଁ ଦଳରେ ଆସିବ, ମୁଖ୍ୟମନ୍ତ୍ରୀକୁ ଆମେ ସମ୍ମାନ କରିବା। ଆଉ ଯିଏ ଭଲ କାମ କରିବ ତାକୁ ଆମେ ଭୋଟ ଦେବା। ବାକି ଏଇଟା କୁହନ୍ତୁ, ଆପଣମାନଙ୍କ ଉପରେ ମୁଁ ଏଇଟା ଛାଡ଼ିଦେଲି କି ଏଇଟା ଠିକ୍ ନା ଭୁଲ? ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ସାମାନ୍ୟ ଯଦି ଗୋଟେ ୱାର୍ଡ଼ ମେମ୍ବର ବି ଦେଖାଇଯାଏ, ସରପଞ୍ଚ, ତାହେଲେ ୱାର୍ଡ଼ ମେମ୍ବରକୁ ଚାହିଁକି ଆମ ଛାଡ଼ନ୍ତୁ, ଆମର ଇଆଡ଼େ ତ ସରପଞ୍ଚ ମାନେ ଯଦି ଗୋଟେ ମାନେ ସାଧାରଣ ଲୋକକୁ ଦେଖିଲେ ବି ଚାହିଁକି ହସି ଦେଇକି ଯିବେ। ତ ସେ ଗୋଟେ ମୁଖ୍ୟମନ୍ତ୍ରୀକୁ ଆମର ଏମିତି ବ୍ୟବହାର କରିବାଟା ଠିକ୍ ନୁହେଁ ମୋତେ ଲାଗୁଛି। ବାକି ସେ ଯିଏ ଦଳର ହଉ ହେଇଥାନ୍ତୁ ନା, ମୁଁ ସେଇଟା କହିବିନି। ୟା ବିଷୟରେ ଆପଣମାନେ କହିବେ, ମୁଁ ତ କହିବିନି, କାହିଁକିନା ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ତୁ କହିବା ପାଇଁ କିଏ। ଦେଖନ୍ତୁ ଭାଇ, ମୋର ବୟସ ହେଲାନି 20 ପ୍ଲସ୍ ହେଇଗଲାଣି, ମାନେ 21 ଧରିଗଲାଣି। ତ ମୁଁ ଗୋଟେ ପବ୍ଲିକ୍। ବାକି ରହିଲା ମୋର ଭୋଟର କାର୍ଡ଼ ଆଣିନାହିଁ, ଭୋଟର କାର୍ଡ଼ ଦେଖିଦିଅନ୍ତି। ମୁଁ ବି ଭୋଟ ଦେଉଛି, ମାନେ ଏଇଟା ମୋର ଫାଷ୍ଟ ଭୋଟ ଗଲା। ତ ମୁଁ ଭୋଟ ଦେଉଛି, ମାନେ ମୁଁ ସାଧାରଣ ନାଗରିକ ଗୋଟେ, ଓଡ଼ିଆ ଭାଷାରେ ମୁଁ ସାଧାରଣ ନାଗରିକ ଗୋଟେ। ତେଣୁ ଏସବୁ ବିଷୟରେ କହିବା ପାଇଁ ମୋର ବି ଅଧିକାର ଅଛି। କିନ୍ତୁ ଆପଣଙ୍କୁ ଅଧିକାର ନାହିଁ ପ୍ରଶ୍ନ ମୋତେ ପଚାରିବା ପାଇଁ, ଆପଣଙ୍କର ଅଧିକାର ନାହିଁ, କାହିଁକିନା ଆପଣ ମୋ ବଡ଼ ଭାଇ ନୁହନ୍ତି କି ମୋ ବାପା ନୁହନ୍ତି। ମୋର ଅଧିକାର ଅଛି, ମୁଁ ଏମିତି ଭିଡ଼ିଓ କରିବି। ମୋର ସାଧାରଣ ନାଗରିକ ହିସାବରେ ମୋ ଓଡ଼ିଶା ସରକାରଙ୍କୁ, ଆମର ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ଅଧିକାର ଅଛି। କିନ୍ତୁ ମୋତେ ପ୍ରଶ୍ନ ପଚାରିବା ଆପଣଙ୍କୁ ଅଧିକାର କିଏ ଦେଲା? ତୁ କିଏ? ମାନେ ମୁଁ ମୋର ଅଧିକାର ନାହିଁ କହିବା ପାଇଁ? ତାକୁ ଯାଇକି ପଚାରୁନ, ଯେତେବେଳେ ସିଏ ଯେଉଁ ଭୁଲ ଭାଲ ଭିଡ଼ିଓ କରୁଛନ୍ତି, ତାକୁ ଯାଇକି ପଚାର ତୁ କିଏ, ମୋତେ ପଚାରୁନି ସେଇଟା ତୁ କିଏ। ଯେଉଁ ଯଦି ମୁଁ ଭୁଲ କରୁଛି, ମୋତେ ଗାଳି ଦିଅନ୍ତୁ ଯେ ତୁ କ'ଣ ଏଇଟା ଭୁଲ କଲୁ କାହିଁ। ସେ ମୋତେ ବହୁତ ଜଣ ବି ଗାଳି ବହୁତ ଜଣ ନୁହେଁ, ମୋର ଯେତିକି ଯଦି 100ଟା କମେଣ୍ଟ ଅଛି, 100ଟାରୁ 90% କମେଣ୍ଟ ମୋର ମୋତେ ଭଲ କହୁଛନ୍ତି। ବାକି 9% ଏଇ ସେଇ ଯେଉଁ ସୋସିଆଲ ଟକର ଚାମଚା କୀର୍ତ୍ତ ଯେଉଁମାନେ ଅଛନ୍ତି, ସେମାନେ ମୋତେ ଗାଳି ଗୁଳଜ କରୁଛନ୍ତି, ବହୁତ କଦର୍ଯ୍ୟ ଭାଷା ବି ଲେଖୁଛନ୍ତି। ଭାଇ ଦେଖ, ମୋତେ ତୁମେ ଗାଳି ଦିଅ, କିଛି ଅସୁବିଧା ନାହିଁ। ମୁଁ ଯଦି ଭୁଲ କହୁଛି, ମୋତେ ଗାଳି ଦିଅ, ମୋର ଅସୁବିଧା ନାହିଁ, କାହିଁକିନା ଯିଏ ଭୁଲ କରୁଛି ତାକୁ ଦଣ୍ଡ ମିଳିବା ନିହାତି ଦରକାର। କିନ୍ତୁ ଯଦି ଆପଣଙ୍କର ପ୍ରଶ୍ନ ପଚାରିବାର ଅଧିକାର ନାହିଁ କି ତୁ କିଏ, ମୋତେ ପଚାରିବା ଅଧିକାର ନାହିଁ ମୁଁ କିଏ କହିବା ପାଇଁ। ମୁଁ ଗୋଟେ ସାଧାରଣ ନାଗରିକ, ମୁଁ ଗୋଟେ ମଣିଷ, ପବ୍ଲିକ୍, ମୁଁ ପଚାରିପାରିବି। ହଉ, ବେଶୀ ଆଜି ବହୁତ କଥାବାର୍ତ୍ତା ହେଇଗଲା, ଭିଡ଼ିଓ ଲଙ୍ଗ୍ ହେଇଯିବ, ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଦେଇଥାନ୍ତୁ, ମୁଁ ଆଗକୁ ଯିବି। ଆଉ ଯେଉଁମାନେ ଗାଳି ଗୁଲଜ କରୁଛନ୍ତି କରନ୍ତୁ, ମୋର କ'ଣ ଅଛି? ମୁଁ ଏମିତି ଭିଡ଼ିଓ କରିବା କଥା କରିବି। ଆଉ ରହିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯିଏ ଯାହା କହିଲା ମୋର ଢୋ।
Bye bye, tata, good bye,